ମହଙ୍ଗା ପଡ଼ିଛି ରିଲ୍ସ ନିଶା। ଫଟଫଟ ହୋଇ ଚାଲୁଥିବା ବୁଲେଟ୍ ଗାଡ଼ିରେ ଥିଲେ ସ୍ୱାମୀ ସ୍ତ୍ରୀ। ସ୍ୱାମୀ ଗାଡ଼ି ଚଲାଉଥିଲେ ଆଉ ସ୍ତ୍ରୀ ବସିଥିଲେ ତେଲ ଟାଙ୍କି ଉପରେ। ସ୍ୱାମୀଙ୍କ ହାତରେ ଗାଡ଼ି ହ୍ୟାଣ୍ଡେଲ ଆଉ ସ୍ତ୍ରୀଙ୍କ ହାତରେ ଥିଲା ମୋବାଇଲ। ଫାଙ୍କା ରାସ୍ତାରେ ବିନା ହେଲମେଟରେ ରୋମାଣ୍ଟିକ୍ ଗୀତରେ ରିଲ୍ସ କରୁଥିଲେ ସ୍ୱାମୀ ଓ ସ୍ତ୍ରୀ। ବେପରୁଆ ଭାବେ ଗାଡ଼ି ଚଲାଉଥିବାରୁ କଟକ ଆରଟିଓ 16,000 ଟଙ୍କାର ଫାଇନ୍ ପକାଇଛନ୍ତି। ଏହାସହ ପୁଣି ଥରେ ଭିଡ଼ିଓ ନ କରିବାକୁ ତାଗିଦ ମଧ୍ୟ କରିଛନ୍ତି। ଠିକ୍ ସେହିଭଳି ଅନୁଗୁଳ ଯୁବତୀ ଜନଗହଳିପୂର୍ଣ୍ଣ ରାସ୍ତାରେ ବିନା ହେଲମେଟରେ ଦବଙ୍ଗ ଷ୍ଟାଇଲରେ ରିଲ୍ସ କରି ଅକଳରେ ପଡ଼ିଛନ୍ତି। ଯୁବତୀଙ୍କୁ ଥାନାରେ ହେଲମେଟ ପିନ୍ଧିବା ସହ ଫାଇନ୍ କାଟିଛି ଆରଟିଓ। ଅଳ୍ପ କିଛି ଭ୍ୟୁଜ୍ ପାଇଁ ରିଲ୍ସ କରିବା ଟ୍ରେଣ୍ଡ ପାଲଟିଗଲାଣି। ସୋସିଆଲ ମିଡିଆରେ ନିଜର ଫଲୋଅର୍ସ ବଢ଼ାଇବା ପାଇଁ ବିପଦକୁ ଖାତିର କରୁନାହାନ୍ତି ଯୁବପିଢ଼ି। ବାଲେଶ୍ୱର ଜାତୀୟ ରାଜପଥରେ ବିନା ସିଟ୍ ବେଲ୍ଟରେ ବେପରୁଆ ଭାବେ ଅତି ଦ୍ରୁତ ଗତିରେ ଗାଡ଼ି ଚଳାଇ ଅନ୍ୟମାନଙ୍କ ପାଇଁ ବିପଦ ସୃଷ୍ଟି କରିଛନ୍ତି ଯୁବକ। ସଡ଼କ ସୁରକ୍ଷାର ନିୟମ ରିଲ୍ସ ପାଇଁ। ଯାହାର ଭିଡ଼ିଓ ଭାଇରାଲ ପରେ ଯୁବକଙ୍କ ଉପରେ ପଡ଼ିଛି 11,000 ଟଙ୍କାର ଫାଇନ୍। ସାଧାରଣ ଲୋକ କି ଭିଡ଼ିଓ କ୍ରିଏଟର ନୁହନ୍ତି, ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀ ସଡ଼କ ସୁରକ୍ଷା ନିୟମ ମାନୁନାହାନ୍ତି। ବିନା ହେଲମେଟରେ ରାସ୍ତାରେ ବାଇକ୍ ରାଲି କରିବାରେ ଭିଡ଼ିଓ ଭାଇରାଲ ହୋଇଥିଲା। ସଚେତନ କାର୍ଯ୍ୟାନୁଷ୍ଠାନ ନେବାକୁ ଡିଜିପିଙ୍କୁ କହିଥିଲା। ରାଜ୍ୟର ଅଧିକାଂଶ ସ୍ଥାନରେ ସଡ଼କ ସୁରକ୍ଷା ଓ ମୋଟର ଯାନ ଆଇନ ଖୋଲାଖୋଲି ଉଲ୍ଲଂଘନ ହେଉଛି। ସୋସିଆଲ ମିଡିଆରେ ଭିଡ଼ିଓ ଭାଇରାଲ ପରେ ପରିବହନ ବିଭାଗ ରିଲ୍ସ ପାଇଁ ହେଉ ଅବା ବିପଜ୍ଜନକ ଗାଡ଼ି ଚାଳନା ପ୍ରମାଣ ପାଇଲେ ଏଥର ଫାଇନ୍ ସହ ଲାଇସେନ୍ସ ରଦ୍ଦ କରୁଥିବା ଯୁବବର୍ଗଙ୍କୁ ମନରେ ଛନକା ପଶିଛି।